ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ପଶ୍ଚିମ ଓଡ଼ିଶାରେ 9 ଜିଲ୍ଲାରେ ବନ୍ଦ ହେବ 1826 ବିଦ୍ୟାଳୟ। କ'ଣ ରହିଛି ଡିଟେଲ୍ ପଢ଼ିବା। 20 କିମିରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ପଶ୍ଚିମ ଓଡ଼ିଶାରେ 1826 ବିଦ୍ୟାଳୟ ବନ୍ଦ କରାଯିବା ପାଇଁ ଚିହ୍ନଟ ହୋଇଛି। ଏହି ବିଦ୍ୟାଳୟ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 3000, ସରି, 397ଟି ବିଦ୍ୟାଳୟ ବନ୍ଦ ବା ମିଶ୍ରଣ ପାଇଁ ଉକ୍ତ ଜିଲ୍ଲା କମିଟି ଦ୍ୱାରା ସର୍ଭେ ପରେ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 85ଟି ବିଦ୍ୟାଳୟ ରହିଛି। ବରଗଡ଼ ଜିଲ୍ଲାରେ 273, ବଲାଙ୍ଗୀରରେ 286, ବୌଦ୍ଧରେ 145, ସୁନ୍ଦରଗଡ଼ରେ 107, ନୂଆପଡ଼ାରେ 156, ସମ୍ବଲପୁରରେ 233, ସୋନପୁରରେ 144ଟି ବିଦ୍ୟାଳୟ ଚିହ୍ନଟ ହୋଇଛି। ତେବେ କେତେକ ସ୍ଥାନରେ ଗ୍ରାମବାସୀ ଏହାକୁ ବିରୋଧ କରୁଥିବାରୁ ପୁଣି ଥରେ ସର୍ଭେ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା କିମ୍ବା ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ବିଜ୍ଞପ୍ତି ଜାରି ହୋଇଥିଲା। ଏହାପରେ ରାଜ୍ୟସ୍ତରୀୟ ତଥା ଡାଟା ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ କ୍ରମ ସଂଖ୍ୟକ ଛାତ୍ରଛାତ୍ରୀ ବା କମ୍ ଦୂରତ୍ୱରେ ଥିବା ବିଦ୍ୟାଳୟଗୁଡ଼ିକୁ ତାଲିକା ପଠାଯାଇଥିଲା ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀ ଅଧ୍ୟକ୍ଷ। ତେଣୁ ପଶ୍ଚିମ ଓଡ଼ିଶାରେ 9 ଜିଲ୍ଲାରେ ବନ୍ଦ ହେବ 1826 ବିଦ୍ୟାଳୟ। କାହିଁକିନା ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ହେଉଛି 20ରୁ କମ୍ ପିଲା ଥିବା ଛାତ୍ରଛାତ୍ରୀ ସେ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯିବ। ସେ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇ ସ୍ଥାନୀୟ ଯେଉଁ ଆଖପାଖରେ ଯେଉଁ ବିଦ୍ୟାଳୟ ଅଛି ତା ସହିତ ମିଶ୍ରଣ କରିଦିଆଯିବ ଏବଂ ସେ ବିଦ୍ୟାଳୟଗୁଡ଼ିକୁ ପଞ୍ଚାୟତ ରାଜ ବିଭାଗ ଯେଉଁ ରହିଛି ରାଜ୍ୟ ସରକାରଙ୍କ ତରଫରୁ, ସେ ଗୃହଗୁଡ଼ିକୁ ପଞ୍ଚାୟତ ରାଜ ବିଭାଗକୁ ହସ୍ତାନ୍ତର କରାଯିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଭଲ ନିଷ୍ପତ୍ତି ଯେ, କିନ୍ତୁ 20ରୁ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ସ୍କୁଲ ବେକାର, ରାଜ୍ୟ ସରକାରଙ୍କର ବହୁତ ଅର୍ଥ ଖର୍ଚ୍ଚ ହେଉଛି। ସେଇ ସ୍କୁଲ ଗୁଡ଼ିକୁ ଯଦି ଆଖପାଖ ସ୍କୁଲରେ ମିଶ୍ରଣ କରିଦିଆଯିବ, ତାହେଲେ ବହୁତ ଭଲ ପଦକ୍ଷେପ। ତେଣୁ ଏ ଭିଡ଼ିଓଟି ଥିଲା କିଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।